ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ଯେକୌଣସି ଗୋଟେ ମ୍ୟୁଜିକ୍ ୟୁଜ୍ କରିକି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ସେଇ ଭିଡ଼ିଓରେ ଆପଣ କପିରାଇଟ୍ କ୍ଲେମ୍ ଆସିଯାଉଛି। ଏହିପରି ଫ୍ରେଣ୍ଡସ୍, ଯେତେବେଳେ ଆମର ୟୁଟ୍ୟୁବ୍ ପୋଷ୍ଟ ଅଛି, ସମସ୍ତଙ୍କ ସାଙ୍ଗରେ ଏହିପରି ପ୍ରୋବ୍ଲେମ୍ ହେଉଛି। ଆପଣ ଯଦି ଯେକୌଣସି ଗୋଟେ ଷ୍ଟାଟସ୍ ଭିଡ଼ିଓ ଧର ବନାଉଛନ୍ତି, ଆପଣ ଯଦି ସେଥିରେ 10 ସେକେଣ୍ଡ ବି ଆପଣ ୟୁଜ୍ କରୁଛନ୍ତି ସଙ୍ଗ, ତଥାପି ଆପଣଙ୍କ କପିରାଇଟ୍ କ୍ଲେମ୍ ଆସିଯାଉଛି, ଯେକୌଣସି ସଙ୍ଗର ହେଉନା ଆସିଯାଉଛି। ତ ଫ୍ରେଣ୍ଡସ୍, ସେ ସଙ୍ଗ ଆପଣ କିପରି ଡାଉନଲୋଡ଼ କରିବେ, ସେୟା ମୁଁ ଆପଣଙ୍କୁ ଦେଖେଇବି। ଯାଇକି ଫ୍ରିରେ ଡାଉନଲୋଡ଼ କରିବେ, ଯାଇକି କପିରାଇଟ୍ କ୍ଲେମ୍ ବିଲକୁଲ ବି ଆସିବ ନାହିଁ ୟୁଟ୍ୟୁବ୍ ତରଫରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ବର୍ତ୍ତମାନ ମୁଁ ମୋ ଏବେ ଚ୍ୟାନେଲକୁ ଓପନ୍ କରିଦେଉଛି କ୍ରୋମ୍ ଯାଇକି। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କିଛି ଭିଡ଼ିଓ ଏଠି ଅପଲୋଡ଼ କରିଛି ୟୁଟ୍ୟୁବରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି କପିରାଇଟ୍ କ୍ଲେମ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା ମୋର ଏଠି କପିରାଇଟ୍ ମିନିମମ୍ 5, 6, 7, 8 ଏହିପରି ମିନିମମ୍ କପିରାଇଟ୍ କ୍ଲେମ୍ ଆସିଛି ଭିଡ଼ିଓରେ। ମୁଁ ଏଥିରେ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଥିରେ ୟୁଜ୍ କରିଥିଲି, ଯାହାକି ଅଲରେଡ଼ି ସଙ୍ଗ, ସେଥିରେ ବର୍ତ୍ତମାନ ବି କପିରାଇଟ୍ କ୍ଲେମ୍ ଆସିଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ତ ନିଶ୍ଚିତ ଏହିପରି ଗୋଟେ ନା ଦୁଇଟା ଭିଡ଼ିଓରେ ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିଥିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଷ୍ଟାଟସ୍ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ ଅପଲୋଡ଼ କରୁଛନ୍ତି, ତାହେଲେ କିପରି ଆପଣ ଡାଉନଲୋଡ଼ କରିବେ ମ୍ୟୁଜିକ୍, ଯାହାକି ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିବ ନାହିଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆପଣ କିପରି ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ବର୍ତ୍ତମାନ? ଫ୍ରେଣ୍ଡସ୍, ମୁଁ ମୋର ଏବେ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କିପରି ଆପଣ ଏଠି ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ସଙ୍ଗ ଡାଉନଲୋଡ଼ ଚାହୁଁଛନ୍ତି, ଆପଣ ଧରି ନିଅନ୍ତୁ ଆପଣ ଅଲରେଡ଼ି ସଙ୍ଗ ଡାଉନଲୋଡ଼ କରିଛନ୍ତି ଷ୍ଟାଟସ୍ ଭିଡ଼ିଓ ପାଇଁ। ତ ସିମ୍ପଲ୍ ଫ୍ରେଣ୍ଡସ୍, ଆପଣ ଷ୍ଟାଟସ୍ ଭିଡ଼ିଓ ପାଇଁ ଚାହୁଁଛନ୍ତି, ଆପଣ ସିମ୍ପଲ୍ ଏଠି କ'ଣ କରିବେ? ଏଠି ଦେଖିବେ, ମୁଁ ବର୍ତ୍ତମାନ ଏବେ ସର୍ଚ୍ଚ ଲେଖିଦେଉଛି ଓଡ଼ିଆ ଷ୍ଟାଟସ୍ ଭିଡ଼ିଓ। ଫ୍ରେଣ୍ଡସ୍, ଏହିପରି ଆପଣ ମୁଁ ଲେଖିଦେଲି ଓଡ଼ିଆ ଷ୍ଟାଟସ୍ ଭିଡ଼ିଓ। ଏହିପରି ଲେଖିଦେଲା ପରେ ତ ଦେଖିବା ଫ୍ରେଣ୍ଡସ୍, ଏଠି ଦେଖିବା ଯେତେ ସବୁ ଷ୍ଟାଟସ୍ ଅଛି, ଦେଖିଦେବେ 37 ସେକେଣ୍ଡ ଅଛି। ଦେଖିବା ଫ୍ରେଣ୍ଡସ୍, ଏଠି ଯେତେ ଆମର ସବୁ ଅଛି, ଦେଖିପାରୁଥିବେ ମିନିମମ୍ 30 ସେକେଣ୍ଡ ଏହିପରି ଆପଣ ଷ୍ଟାଟସ୍ ଭିଡ଼ିଓ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ଏବେ ଯେଉଁ ଅପଲୋଡ଼ କରିଛନ୍ତି, ଏଇ ଯେଉଁ ଷ୍ଟାଟସ୍ ଭିଡ଼ିଓ ବନେଇକି ଯେଉଁ ଭାଇ ଯେଉଁ ଅପଲୋଡ଼ କରିଛନ୍ତି, ବର୍ତ୍ତମାନ ଏବେ ଆପଣ ଯଦି ଏଇ ସଙ୍ଗକୁ ଡାଉନଲୋଡ଼ କରିକି ଭିଡ଼ମେଟ୍ ଦ୍ୱାରା ଡାଉନଲୋଡ଼ କରିକି ଆପଣ ଯଦି ୟୁଟ୍ୟୁବ୍ ଅପଲୋଡ଼ କରିବେ, ତଥାପି ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିଯାଉଛି। ତାହେଲେ ଆପଣ କିପରି ଡାଉନଲୋଡ଼ କରିବେ, କେଉଁଠି ଡାଉନଲୋଡ଼ କରିବେ, ଚାଲନ୍ତୁ ମୁଁ ଦେଖାଉଛି। ତା ଫ୍ରେଣ୍ଡସ୍, ଆପଣ ଦେଖିବେ ଏଠି ଉପରେ ଯେଉଁ ଅଛି ଥ୍ରୀ ଡଟ୍ ଲାଇନ୍ ଯେଉଁ ଉପରେ ଅଛି, ତାପରେ ବର୍ତ୍ତମାନ ମୁଁ ଏବେ କ୍ଲିକ୍ କରୁଛି। ଆପଣ ଏହିପରି କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଅପସନ୍ ଆସିବ, ଫିଲ୍ଟର୍ସ ଅପସନ୍। ଆପଣ ସେ ଫିଲ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ ତଳେ ଅଛି ଆପଣ କ୍ରିଏଟିଭ୍ କମନ୍ସ। ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ରିଏଟିଭ୍ କମନ୍ସ ଅଛି। ସେ ବର୍ତ୍ତମାନ ସେ କ୍ରିଏଟିଭ୍ କମନ୍ସ ଉପରେ ମୁଁ କ୍ଲିକ୍ କରୁଛି। କରି ବର୍ତ୍ତମାନ ଏବେ ଆପ୍ଲାଏ ଉପରେ କରିଦେଉଛି କ୍ଲିକ୍। ତାପରେ ଫ୍ରେଣ୍ଡସ୍, ଏଇପରି କରିଦେଲା ପରେ ଆପଣ ଜଷ୍ଟ ଏପରି ୱେଟ୍ କରିବେ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏବେ ଯେଉଁ ଅପସନ୍ ଆସିଲା ପରେ, ଯେଉଁ ଓପନ୍ ଆସିଲା ପରେ, କ୍ରିଏଟିଭ୍ କମନ୍ସ କ୍ଲିକ୍ କଲା ପରେ ଏ ଦେଖିପାରୁଥିବେ, ଏଇ ଯେଉଁ ସଙ୍ଗ ଆପଣ ଦେଖୁଛନ୍ତି, ଏଇ ସଙ୍ଗ ଆପଣ ଡାଉନଲୋଡ଼ କରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେତେ ସବୁ ଏଇ ସଙ୍ଗ ଯେତେ ଆସୁଛି, କ୍ରିଏଟିଭ୍ କମନ୍ସ କ୍ଲିକ୍ କଲା ପରେ ଯେତେ ସବୁ ସଙ୍ଗ ଆସୁଛି, ଏଇ ସଙ୍ଗ ଆପଣ ଡାଉନଲୋଡ଼ କରି ଯଦି ଆପଣ ଏଇ ସଙ୍ଗରେ ଯଦି ଆପଣ ଷ୍ଟାଟସ୍ ଭିଡ଼ିଓ ବନେଇବେ, ଅପଲୋଡ଼ କରିବେ, ତାହେଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ବିଲକୁଲ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆକୁ ଆପଣ ଡାଉନଲୋଡ଼ କରିବେ, ଆପଣ ଜାଣିଛନ୍ତି, ଭିଡ଼ମେଟ୍ ଯାଇକି ଆପଣ ଏଇଟାକୁ ଡାଉନଲୋଡ଼ କରିକି ଆପଣ ଏଇଟା ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ବଲିଉଡ଼ ବି ମ୍ୟୁଜିକ୍ କିମ୍ବା ଯେକୌଣସି ମ୍ୟୁଜିକ୍ ଆପଣ ଏହିପରି ଯଦି ଆପଣ ଚାହୁଁଛନ୍ତି କିଛି ସଙ୍ଗର ମ୍ୟୁଜିକ୍ ଜାଣିବା ପାଇଁ, ଆପଣ ସେ ସଙ୍ଗ ନେମ୍ ଲେଖିକି ଆପଣ ଏହିପରି କ୍ରିଏଟିଭ୍ କମନ୍ସ ଯାଇକି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ।